ନମସ୍କାର, ମାମାସ୍ କୁକକୁ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତିରେ ସ୍ପେଶାଲ ମକର ଚାଉଳ ତିଆରି କରିବା। ମକର ଚାଉଳ ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠାରେ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ଆଗରୁ ଭିଜାଇ ରଖିଦେଇଛି। 1 କପ୍ ଅରୁଆ ଚାଉଳ, 2 କପ୍ ଖଇ, କ୍ଷୀର, ଅଙ୍ଗୁର, ଛେନା ଅଧ କପ୍, ଗୋଟେ ଫାଳ ନଡ଼ିଆ, 1 କପ୍ ଚିନି, ଗୋଟେ ସେଉକୁ କାଟିକି ରଖିଦେଇଛି, କଦଳୀ 6ଟି, 2 ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଛେଚା ଅଦା, 3ଟି ଗୁଜୁରାତି ମଞ୍ଜିକୁ କାଢ଼ି ଗୁଣ୍ଡ କରିଦେଇଛି, ଡାଳିମ୍ବ ମଞ୍ଜି, 8ଟି ଚେରି, କାଜୁ କିସମିସ ଫ୍ରାଏ କରି ରଖିଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅରୁଆ ଚାଉଳକୁ ଛାଣିକି ପକାଇବା। ଏଥିରେ ପାଣି ଦେବେ ନାହିଁ, ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ଚାଉଳକୁ ପେଷ୍ଟ କରିବେନି, ଫାଇନ୍ ପେଷ୍ଟ କରିବେନି, ସୁଜି ଦାନା ଭଳିଆ ଖଦଡ଼ ରଖିବେ। ବାଉଲରେ ଚାଉଳ ଚୁନାକୁ ଦେଇଦେବା, ଚିନି, ଟିକେ କଦଳୀ ଦେଇଦେଉଛି, ଖଇ ଦେଇଦେଉଛି। ଖଇଟା ଦେଲେ ମକର ଚାଉଳଟା ସ୍ମୁଥ୍ ରହିବ। ନଡ଼ିଆ ଦେଇଦେବା ଆଉ ଗୋଳାଇ ଦେବା। ଚାମଚରେ ଠିକ୍ସେ ମିକ୍ସ ହେବନି, ଆମେ ହାତକୁ ଭଲ ଭାବରେ ଧୋଇ ଚକଟି ଦେବା। ଚକଟିକି କ୍ଷୀର ଦେଇଦେବା, ଛେନା ଦେଇଦେଉଛି, ଆଉ କିଛି କ୍ଷୀର ଦେଇଦେଉଛି, ଛେଚା ଅଦା, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଭଲ ଭାବରେ ଗୋଳାଇ ଦେବା। ଆମର ତ ହାତରେ ଭଲ ଭାବରେ ଠିକ୍ସେ ଚକଟି ହେଇଯାଇଛି, ଏବେ ହାତ ଦରକାର ନାହିଁ, ଚାମଚରେ ଗୋଳାଇବା। ଏଥିରେ ମେନ୍ ହେଉଛି ଆମର ଚାଉଳ, ନଡ଼ିଆ, ଖଇ, କଦଳୀ, ଚିନି, କାଜୁ କିସମିସ ବି ପକାଇଦେବା। ଫଳଟା ଆମର ନିଜ ଚଏସ୍ ଅନୁସାରେ ପକାଇବେ, ଅପସନାଲ୍ ଅଛି। ଡାଳିମ୍ବ ଦେଇଦେଲି, ସେ ଦେଇଦେଉଛି, ଅଙ୍ଗୁର ଦେଇଦେଉଛି, ଚେରି ଦେଇଦେଉଛି। ଭଲ ଭାବରେ ଗୋଳେଇ ଦେବା। ଏଇଟା ଆମର ରେଡ଼ି ହେଇଯାଇଛି। ଗୋଟେ ବାଉଲରେ କାଢ଼ି ରଖିବା। ଗାର୍ନିଶ କରିବା। କଟା ସେଉକୁ ଦେଇଦେଉଛି, ଅଙ୍ଗୁର ଦେଇଦେବା, ଚେରି ଦେଇଦେବା, ଡାଳିମ୍ବ ମଞ୍ଜିକୁ ଦେଇଦେବା। କାଜୁକୁ ଫାଳ ଫାଳ କରି ତା ଉପରେ ଦେଇଦେଉଛି। ମକର ଚାଉଳକୁ ପ୍ରସାଦ ଭାବରେ ଠାକୁରଙ୍କ ପାଖରେ ଲଗାଯାଇପାରିବ। ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।